ୟୁପିଏସସି 2017 ଟପ୍ପର ହୋଇଛନ୍ତି ହାଇଦ୍ରାବାଦର ଅନୁଦୀପ ଦୁରିସେଟ୍ଟି। ଅନୁଦୀପ ପଞ୍ଚମ ଥରରେ କୃତକାର୍ଯ୍ୟ ହୋଇଥିବା ବେଳେ ଏହି ସଫଳତା ପାଇଁ ସେ ତାଙ୍କ ବାପାଙ୍କୁ ଶ୍ରେୟ ଦେଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅନୁକୁମାରୀ ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ସଚିନ ଗୁପ୍ତା। ତେବେ ଓଡ଼ିଆ ଭାବେ ଶୁଭଙ୍କର ମହାପାତ୍ର 46 ନମ୍ବର ସ୍ଥାନରେ ଥିବାବେଳେ ଅମିୟ ପ୍ରସନ୍ନ ନନ୍ଦ 243 ନମ୍ବର, ସୁମିତ ପଣ୍ଡା 251, ବବିତାରାଣୀ ସ୍ୱାଇଁ 401, ଆଦିତ୍ୟ ତ୍ରିପାଠୀ 452, ହୃଦୟ କୁମାର ଦାସ 680, ସମୀର କୁମାର ଜେନା 684, ଆଶିଷ କୁମାର ସାହୁ 719, ମନୋରଞ୍ଜନ ବେହେରା 826, ଯଶୋଧାରା ଦାସ 894, ଶିବପ୍ରସାଦ ମିଶ୍ର 906 ଏବଂ ସୁଧାଂଶୁ ନାୟକ 931 ନମ୍ବର ସ୍ଥାନରେ ଅଛନ୍ତି। 2017 ୟୁପିଏସସି ପରୀକ୍ଷାରେ ମୋଟ 990 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଇଏଏସ୍ ପାଇଁ 180 ଜଣ, ଆଇପିଏସ୍ ପାଇଁ 150 ଜଣ ଏବଂ ଆଇଏଫ୍ଏସ୍ ପାଇଁ 42 ଜଣ ମନୋନୀତ ହୋଇଛନ୍ତି।
बड़े एम्स कुछ नहीं थे। During graduation, I've decided that civils would be a great platform to do not just a meaningful job but also contribute to the society. And that has been there. My father has been a major figure in my life, and he has been a great source of inspiration. So I decided to go for civil services in my fourth year, and that's how I have started giving my attempts from 2012. And as I said, the journey has been long. I have cleared civil services in my second attempt with 790 rank and posted as Assistant Commissioner CGST in IRS. And this has been my fifth attempt. So.
ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ, ଆଉ ଥର୍ଡ଼ ଆଟେମ୍ପ୍ଟ ପରେ ଆଜି 401ରେ ର୍ୟାଙ୍କରେ ଅଛି। ବହୁତ ଖୁସି ଅଛି ୟାକୁ। କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏସନ୍ ପରେ ପୁଣି ମୁଁ ଆଇଏଏସ୍ ପାଇଁ ପ୍ରିପାରେସନ୍ କଲି। ତ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଗୁଜୁରାଟ ଯାଇଥିଲି, ପୁଣି ଥର୍ଡ଼ ଆଟେମ୍ପ୍ଟରେ ଦିଲ୍ଲୀ ଯାଇଥିଲି ଟେଷ୍ଟ ସିରିଜ୍ ପାଇଁ। କୋଚିଂ ନେଇନି, ବଟ୍ ଥର୍ଡ଼ ଆଟେମ୍ପ୍ଟରେ ଏହି ସଫଳତା ପାଇଛି ସାର୍।
ବହୁତ ଭଲ ଫିଲ୍ ହେଉଛି। I am feeling great and I am very happy actually, କାହିଁକି ଏଇଟା ପାଞ୍ଚ ମାଇ ଫିଫ୍ଥ ଆଟେମ୍ପ୍ଟ, ତ ମାନେ ସେଥିପାଇଁ ମାନେ ବହୁତ ହାର୍ଡ଼ୱାର୍କ ଥିଲା, ତ ହାର୍ଡ଼ୱାର୍କର ଫାଇନାଲି ସକ୍ସେସ୍ ମିଳିଲା, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋର ଆକ୍ଚୁଆଲି ଫର୍ଷ୍ଟ ପ୍ରିଫରେନ୍ସ ହେଲା ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ତ I want to ମାନେ represent the country in a global stage.
+2 ସାରିକି ମୁଁ ରେଭେନ୍ସା ୟୁନିଭର୍ସିଟି ଜଏନ୍ କଲି, ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସରେ ବିଏସସି କରିଥିଲି। ତାପରେ ମୁଁ ଏମଏସସି କରିଥିଲି ପଣ୍ଡିଚେରୀରେ। ଆଉ ତାପରେ କିଛି ମାସ ଦିଲ୍ଲୀରେ ରହିକି ମୁଁ କିଛି ଟିକେ ଆଇଡିଆ ନେଲା ପରେ ତାପରେ ଘରେ ହିଁ ସମ୍ବଲପୁରରେ ରହିକି ପ୍ରିପାରେସନ କରିଥିଲି। ଆଉ ତା ସହିତ ମୋର ଇଗ୍ନୋର ଡିଗ୍ରୀ ପାଇଁ ମୁଁ ଟ୍ରାଏ କରିଥିଲି, ଇଗ୍ନୋରେ ଜିଏମ୍ କଲେଜରେ କ୍ଲାସ୍ ନେଇଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।